ଏବେ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ପୁଣି ଥରେ ଗରାଖଙ୍କ ଉପରେ ବାଜିଛି ମହଙ୍ଗା ଛାଟ। ବଢ଼ିଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ। ଆଜି ସକାଳୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ୭ ଟଙ୍କା ବଢ଼ିଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ନୂଆ ରେଟ୍ ଲାଗୁ ହେବା ପରଠୁ ଦିଲ୍ଲୀରେ 19 କେଜି କମର୍ସିଆଲ ସିଲିଣ୍ଡର ଦର ପୂର୍ବରୁ 1773 ଥିବାବେଳେ ଆଜି ନୂଆ ଦର ଅନୁଯାୟୀ 1780 ଟଙ୍କା ହୋଇଛି। କୋଲକାତାରେ 19 କେଜି କମର୍ସିଆଲ ଗ୍ୟାସ୍ ଦାମ 1875 ଟଙ୍କା 50 ପଇସାରୁ ବଢ଼ି 1882 ଟଙ୍କା 50 ପଇସାରେ ପହଞ୍ଚିଛି। ଏହାବାଦ ମୁମ୍ବାଇରେ ଏହାର ଦାମ 1725 ଟଙ୍କାରୁ 1732 ଟଙ୍କାରେ ପହଞ୍ଚିଛି। ଚେନ୍ନାଇରେ ଏହାର ଦାମ ପୂର୍ବରୁ 1937 ଟଙ୍କା ଥିବାବେଳେ ଏବେ ତାହା 1944 ଟଙ୍କା ହୋଇଛି। ଶେଷଥର ମାର୍ଚ୍ଚ ମାସରେ କମର୍ସିଆଲ ଗ୍ୟାସ୍ ଦାମ ଲମ୍ବା ଡିଆଁ ମାରିଥିଲା। ସେତେବେଳେ ଏହି ଗ୍ୟାସ୍ ଦାମ 350 ଟଙ୍କା 50 ପଇସା ବଢ଼ିଥିଲା। ଏହାପରେ ଗତ 2 ମାସ ହେଲା ତେଲ କମ୍ପାନୀଙ୍କ ପକ୍ଷରୁ କମର୍ସିଆଲ ଗ୍ୟାସ୍ ଦର କମ୍ ହୋଇଥିବା ବେଳେ ଆଜି ତାହା ବଢ଼ିଛି। ଗତ ଜୁନ୍ 1 ତାରିଖରେ କମର୍ସିଆଲ ସିଲିଣ୍ଡର ଦାମ 83 ଟଙ୍କା 5 ପଇସା ଶସ୍ତା କରାଯାଇଥିଲା। ଏହା ପୂର୍ବରୁ ମେ 1ରେ ଏହି ଗ୍ୟାସ୍ ଦାମ 172 ଟଙ୍କା କମ୍ ହୋଇଥିଲା। Bureau report, Odisha Reporter.